କହିଯା। ହଁ।
6, 7, 8, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25,
26 ଜଣ ହେଲା। ଆମେ କେତେ ଜଣ ପିଲା ଅଛ? 24 ଜଣ ଛୁଆ ଅଛନ୍ତି। ଆମେ ତାକୁ ସମାନ ଦି ଭାଗ କରିବା। କେତେ ଭାଗ କରିବା? ସମାନ ଦି ଭାଗ। ଖାଲି ଦି ଭାଗ ହେଲେ ବି କମ ବେଶୀ ହେଇପାରିବ। ସମାନ ଦି ଭାଗ କରିବା। ଗଣିଲୁ? ୱାନ୍ କଣ? ହଁ।
4, 5, 6, 7, 8, 9, 10, 11।
ହଁ, 13 ହେଲେ ଏପଟକୁ ପଳେଇ ଆସିବୁ। ଏପଟେ କେତେ ଜଣ ରହିଲ?
12 ଜଣ।
ଏଇଟା ହେଲା। ଏପଟେ କେତେ ଗଣିଲ? ଏପଟେ 12, ସେପଟେ 12। କେତେ ଭାଗ ଆମେ କଲେ? ଟୋଟାଲ କେତେ ପିଲା ଥିଲେ? 24 ଜଣ ଥିଲେ। ଆମେ ବର୍ତ୍ତମାନ ତାକୁ ଦି ଭାଗ କରିଦେଲେ। ହେଲା, ଦି ଭାଗ କରିକି ମୁଁ ବର୍ତ୍ତମାନ ଏଇ ପାଖକୁ ପଳେଇ ଆସିଲି। ଏଇ ଯୋଉ ଭାଗଟା ରହିଲା, ମୋଟ ପିଲା ସଂଖ୍ୟାର ଏଇ ଭାଗ ବା ଏଇ ଅଂଶଟାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ଲେଖିବା, କଣ ଲେଖିବା କୁହ? ଇଏ କେତେ? ମୋଟ ପିଲାର ଇଏ କେତେ ଅଂଶ? ଗୋଟେ ଭାଗ। ଏଇ ଗୋଟେ ଭାଗକୁ ଆମେ ଭଗ୍ନ ସଂଖ୍ୟାରେ କଣ ଲେଖିପାରିବା? 1 ବିଭକ୍ତ 2। 1 ବିଭକ୍ତ 2 ମାନେ ଏକଟା କଣ? ଦୁଇ। ଏକ ଭାଗ ମାନେ ଆମେ ଟୋଟାଲ 24 ଜଣଙ୍କୁ କେତେ ଭାଗ କଲେ? ଦୁଇ। ଗୋଟେ ଦୁଇ ଭାଗ କଲେ, ସେଟା ରହିଲା ହରରେ। ଏଇଟାକୁ ରବ କୁହାଯିବ। ଉପର ତଳଟା ହେଲା ହର। ତାକୁ ଆମେ ଦି ଭାଗ କଲେ, ଦୁଇ ଭାଗରୁ ଏକ ଭାଗ ନେଲେ, ତାକୁ ଆମେ ଯଦି ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେଲା କେତେ? 1 ବିଭକ୍ତ 2। ବର୍ତ୍ତମାନ ଆମେ ଏଇ ଦି ଭାଗ କରିଥିଲି, ମୁଁ ଚାରି ଭାଗ କରିଦେବି। ହେଲା, ଚାରି ଭାଗ କଲେ ଗୋଟେ ଭାଗକୁ କେତେ ରହିବେ? ଛଅ ଜଣିଆ ହେଇଯା। ଛଅ ଜଣ ଗୋଟେ ଗୋଟେ ଗ୍ରୁପ ହେଇଯା। ଛଅ ଜଣ, ଟିକେ ଛାଡି ଛାଡିକି ଛଅ ଜଣ ହେଇଯା। ମୋଟ ପିଲା ସଂଖ୍ୟାକୁ ମୁଁ କେତେ ଭାଗ କଲି? କେତେ ଭାଗ କଲି? 2, 3, 4।
କେତେ ପ୍ରକାର ସମାନ ଭାଗ କରିପାରିବ, ନିଜେ ନିଜେ ଭାଙ୍ଗିକି କର। କେତେ ପ୍ରକାର ନିଜେ କରିପାରିବ କର। ଆଚ୍ଛା, ପ୍ରଥମେ ଦି ଭାଗ କର। ଦୁଇ ଭାଗ, ସମସ୍ତେ ଦୁଇ ଭାଗ କଲ? ହଁ, ତାକୁ ଆଉ ଦୁଇ ଭାଗ କର।
ହେଇଗଲା।
ହେଇଗଲା। ପୁଣି ଆଉ ଗୋଟେ ଭାଗ କର।
ଦେଇଛି ଦେଖ। ଗୋଟେ ଆକ୍ଟିଭିଟି। ତା ଭିତରୁ ନେ, 20ଟା ଚକୋଲେଟ ନେ। ଗଣିଲ? ଖାଇବନି, ଲାଷ୍ଟକୁ ଖାଇବ, ହେଲା? ସରିଲା ପରେ ଖାଇବ। 20ଟା ବାଛ। 20ଟା ହେଲା ନା? କେତେ ହେଲା? ଗୋଟିଏ ଲେଖା କରରେ। କେତେଟା? ଟିକେ ଛାଡ଼ି ଛାଡ଼ି ବସିବ, ଅନ୍ୟମାନେ ନେବେ। 20ଟା ଅଛି, ତାକୁ ସମାନ ଦି ଭାଗ କର। ସେଇଠି ଅଲଗା କରିଦଉନା, ହାତରେ କାହିଁକି କରୁଛୁ? ସେଇଠି ଅଲଗା ଅଲଗା କରିଦିଅ। କେତେ ଭାଗ କଲ? ଦୁଇ ଭାଗ କଲ, ହେଲା? ପ୍ରତି ଭାଗରେ କେତେ ରହିଲା? 10ଟି ଲେଖାଏଁ ରହିଲା। ମୋଟ ଚକୋଲେଟ ସଂଖ୍ୟା କେତେ ଥିଲା? 20ରେ ସେଇ ଯୋଉ ଅଂଶଟାକୁ ଆମେ କେତେ କହିବା? ଅଧା। ତାର ସିଏ କେତେ? ଅଧା। ଅଧାରେ କେତୋଟି ଚକୋଲେଟ ଅଛି? 1 ବିଭକ୍ତ 2 ଅଛି 10ଟି ଚକୋଲେଟ, ନୁହେଁ କି? ତାକୁ ଦି ଦିଟା କରିକି ଭାଗ କର। କେତେ? ପାଞ୍ଚ ପାଞ୍ଚ ଭାଗ ଗୋଟେ ସାଇଡ କରିଦିଅ, ପାଞ୍ଚ ଭାଗକୁ ନେଇକି। ପାଞ୍ଚ ଭାଗ ନେଲେ, ମୋଟ କେତେ ଭାଗ କରିଥିଲେ? କେତେ ଭାଗ କରାହେଇଛି? ତମେ ବି ଟିକେ ଶୁଣିବ ନା ଆଉ, ସିଏ ସିନା କରୁଛନ୍ତି, ତମେ ବି ଦେଖିବ, ଶୁଣିବ। କେତେ ଭାଗ କରାହେଇଛି?
ଚାରି ଭାଗ।
ମୁଁ ଦି ଦିଟା କରିକି କହିଲି, ଚାରି ଭାଗ ହେଇଗଲା।
10 ଭାଗ।
ଯୋଉମାନେ ନ କରିଛନ୍ତି 10 ଭାଗ କହିବେ, ତମେ ଯୋଉ ଦି ଦିଟା ଭାଗ କଲ ତାକୁ ଚାରି ଭାଗ କହିବ। 10 ଭାଗ କରିଥିଲେ, ହେଲା? ତାକୁ ଦୁଇ ଦୁଇଟା କରିକି 20ଟା ଚକୋଲେଟକୁ ଆମେ କେତେ ଭାଗ କରିପାରିବା? ପ୍ରତି ପାଞ୍ଚ ଭାଗକୁ ଯଦି ଆମେ ମିଶେଇ ଦବା, କେତେ ହେଲା ଗଣିବ? କେତେ ହବ? ଗୋଟେ ଭାଗରେ ଦୁଇ ହେଲେ ପାଞ୍ଚ ଭାଗରେ କେତେ? 10। ତାକୁ ଏଇ ଯୋଉ ଆମେ ତାକୁ ଭଗ୍ନାଂଶରେ କଣ ଲେଖିପାରିବା? ଭାଗ ସଂଖ୍ୟା କେତେ? 10। କେତେ ଭାଗ ଆମେ ନେଲେ ମିଶେଇଲେ? ପାଞ୍ଚ ଭାଗ। ତାକୁ ଭଗ୍ନାଂଶରେ କଣ ଲେଖିବା? 5 ବିଭକ୍ତ 10। ଏଠି ବି ସେଇ ଭାଗରେ କେତେ ରହିଲା? 10ଟି ଚକୋଲେଟ ହେଲା। ତେଣୁ ଏଇଟା ହେଲା ତାର କଣ? ତାହେଲେ 1 ବିଭକ୍ତ 2ର 5 ବିଭକ୍ତ 10ଟା କଣ? ସମ ଭଗ୍ନାଂଶ ହେଲା ନା ନାଇଁ? ହେଲା। ଏଇଠି ନିଆ ହେଇଛି 20ଟି ଚକୋଲେଟ ବା 20ଟି ବାଟି। ଦେଖିପାରୁଛ? ଦେଖିପାରୁଛ? କେତେଟା ବାଟି ଅଛି କଣ? 20ଟି। ତାକୁ କେତେ ଭାଗ କରାଯାଇଛି? କେତେ ଭାଗ? ଯୋଉ ଘର ଅଛି ସେଇଟା ଗୋଟିଏ ଲେଖାଏଁ ଭାଗ। କେତେ ଭାଗ ଅଛି? ଦି ଭାଗରେ ଗୋଟେ ଭାଗରେ କେତେଟା ଅଛି? 10ଟି। ୟାକୁ ଆମେ ଭଗ୍ନାଂଶରେ କଣ ଲେଖିପାରିବା? ଲେଖା ହେଇଛି ଦେଖ, 1 ବିଭକ୍ତ। ଆଚ୍ଛା, ସେଇ 20ଟାକୁ ଏଠି କେତେ ଭାଗ କରାଯାଇଛି? ଚାରି ଭାଗ। ଚାରି ଭାଗକୁ ଆମେ ଦୁଇ ଭାଗ ନବା। 2 ବିଭକ୍ତ 4। କିନ୍ତୁ ବାଟି ସଂଖ୍ୟା କେତେ କୁହ? ବାଟି ସଂଖ୍ୟା ଗଣିକି କୁହ, ଦି ଭାଗରେ କେତେ? କେତେ ହେଲା? 10ଟି। ଇଏ ବି ସେଇ 10ଟି ହେଲା। ପୁଣି ତାକୁ।
ଏଥିପାଇଁ କରିଥିଲେ ଏକ ବିଭକ୍ତ ଦୁଇ ନୁହେଁ କି? କିନ୍ତୁ ଫାଙ୍କାକୁ ଆମେ କହିବାନି, ମୋଟ ଯେତିକି ଭାଗ ହେଇଥିବ ତା ଭିତରୁ କେତେ ରଙ୍ଗ ଦିଆଯାଇଛି, ତାକୁ ହିଁ ଆମେ ଭଗ୍ନାଂଶରେ ପ୍ରକାଶ କରିବା। ତେଣୁ ଏଇଟା କେତେ ହବ ନା ଏକ ବିଭକ୍ତ କେତେ ହବ?
ଏକ ବିଭକ୍ତ ଦୁଇ।
ତିନି ଭାଗ। ଏଟା ଏକ, ଦୁଇ, ତିନି ଭାଗ କରାଯାଇଛି।
ଏକ ବିଭକ୍ତ ତିନି।
ହେଲା, ବୁଝିପାରିଲୁ? ଏକ ବିଭକ୍ତ
ତିନି।
ଆଚ୍ଛା, ସେ ଯିଏ ଜାଣିପାରୁନି ଆଉ ଥରେ ସିଏ ଜାଣ। ଏଇଟାକୁ ମୁଁ କେତେ ଭାଗ କରିଛି? ଚାରି ଭାଗ କରିଛି। ଚାରି ଭାଗରୁ ମୁଁ ଏଇ ଦୁଇ ଭାଗରେ ଗାର ଦେଲି ବା ରଙ୍ଗ ଦେଲି। ଏକୁ ଆମେ ଭଗ୍ନାଂଶରେ କେତେ ଲେଖିବା କୁହ?
ଏକ ବିଭକ୍ତ
ମୁଁ ଦୁଇଟି ଅଂଶରେ ଦୁଇ ଭାଗରେ ଦେଇଛି, ଦିଟା ଭାଗରେ ଦେଇଛି।
ଏକ।
କେତେ କହ? ଦୁଇ ଭାଗରେ ଦେଲି ମାନେ ଏଟା ଦୁଇ ରହିଲା। ମୋଟ ଭାଗ ସଂଖ୍ୟା କେତେ? ଚାରି। ଏଟା ହେଲା କେତେ? ଦୁଇ ବିଭକ୍ତ ଚାରି। ବୁଝିପାରିଲ? ରଙ୍ଗ ଭଲ ଭାବରେ ପଢିବ, ତାପରେ ତାକୁ କରିବ। ଘୁଞ୍ଚି ଯା, ଘୁଞ୍ଚି ଯା। ତମେ ପଳା, ତମେ ଏବେ ତମ ଗ୍ରୁପକୁ ପଳା। ଏଇ ଚକୋଲେଟ ରଖିଛ, ଲାଷ୍ଟକୁ ଖାଇବ। ଖାଲି ଟିକେ ଏବେ ଟିକେ ମୁଁ ଟିକେ ପ୍ରଶ୍ନଟା ପଢିକି, ଶୁଣରେ ପିଲେ, ଶୁଣ, ମୁଁ ଫାଷ୍ଟ ପ୍ରଶ୍ନଟା ପଢିକି ବୁଝେଇ ଦଉଛି, ତାପରେ ତମେ କରିବ। ସମସ୍ତେ ସମସ୍ତଙ୍କର ପ୍ରଶ୍ନ, ସମସ୍ତେ ଯେମିତି ପ୍ରଶ୍ନଟା ଦେଖିବ, ତମେ ମୁଣ୍ଡ ଦେଇଦେଲେ ଏମାନେ କେମିତି ଦେଖିବେ? ସମସ୍ତେ ଦେଖିବ, ସମସ୍ତେ ପଢିବ। କଣ ଦେଖ, ଏକ ନମ୍ବର ପ୍ରଶ୍ନ କଣ ଅଛି? ଚିତ୍ର ଦେଖି ସମ ଭଗ୍ନ ସଂଖ୍ୟା ଲେଖ। ଶୁଣ, ଚିତ୍ର ଦେଖି ସମ ଭଗ୍ନ ସଂଖ୍ୟା ଲେଖ। ହେଲା, ଚିତ୍ର ଦେଖିଲ, କଣ ଦେଇଛି ଏଠି? ଗୋଟେ ଚିତ୍ର ଦେଇଛି, ଦୁଇ ଭାଗ କରିଛି, ତାକୁ ଏକ ବିଭକ୍ତ ଦୁଇ ଲେଖିଛି। ସେଇଭଳି ଯୋଉ ଅନ୍ୟ ଚିତ୍ର ଗୁଡାକ ଦେଇଛି, କେତେ ଭାଗ ହେଇଛି, ତା ଭିତରୁ କେତେ ଭାଗରେ ରଙ୍ଗ ଦିଆଯାଇଛି, ନୁହେଁ କି? ସେଇଟାକୁ ଆମେ ତମେ ମାନେ ଲେଖିବ। ଏଇ ଚିତ୍ରଟା ଦେଇଛି, ଏଟାକୁ କେତେ ଭାଗ କରାହେଇଛି? ଆଠ ଭାଗ। ରଙ୍ଗ ଦିଆହେଇଛି କେତେରେ? ଚାରି ଭାଗରେ। ତାକୁ କେତେରେ? ସେଇଭଳି ସବୁ ଚିତ୍ର ଗୁଡାକୁ ଦେଖିଯାଅ ଆଉ ତାର ଭଗ୍ନ ସଂଖ୍ୟା ଗୁଡାକ ସେଇଠି ଲେଖ। ସେ ଏକ ନମ୍ବର କରି ସାରିଲେ ଆମେ ଦୁଇ ତିନି କରିବା। କରୁଛ? ହଁ, କଣ କରିବ? ଏଇଟା ଦେଖ, ଏଠି କଣ ହେଇଛି? ଏହାର ସମ ଭଗ୍ନାଂଶ ଲେଖିବା। ଏଇଟା ଗୋଟେ ଚିତ୍ର, ଏଇଟା ଆଉ ଗୋଟେ ଚିତ୍ର। ଏଇଟା କେତେ ଭାଗ କରାହେଇଛି କରିଦବ। କେତେ ଭାଗରେ ରଙ୍ଗ ଦିଆହେଇଛି? ଏଟା କେତେ ଭାଗ କରାହେଇଛି? ଏକ ନମ୍ବର ସଇଲା। ଦୁଇ ନମ୍ବର କରିବା। ଦୁଇ ନମ୍ବର, ଦୁଇ ନମ୍ବର, ଦୁଇ ନମ୍ବର, ଦୁଇ ନମ୍ବର ପ୍ରଶ୍ନ ଦେଖ। ଦେଇଛି, ପ୍ରତ୍ୟେକ ଧାଡ଼ିରେ ଥିବା ସଂରଚନାକୁ ଦେଖ, ପରବର୍ତ୍ତୀ ତିନୋଟି ଭଗ୍ନ ସଂଖ୍ୟା ଲେଖ। କେତେଟା ଭଗ୍ନ ସଂଖ୍ୟା ଲେଖିବ? ତିନୋଟି। ତିନିଟା ମାନେ ଦେଖ, ଦେଇଛି ଏକ ବିଭକ୍ତ ଦୁଇ। ଏଠି କେତେ ଦେଲା? ଦୁଇ ବିଭକ୍ତ
10, 15, 15।
ଛଅ। ହେଲେ କେତେ ଗୁଣା ହେଇଛି ଏଠି?
1, 2, 3, 4, 5, 6, 7, 8, 9, 10, 11, 12। 12 ବିଭକ୍ତ, 12 ବିଭକ୍ତ 15। 12 ବିଭକ୍ତ 15।
12 15।
15।
କେତେ ହେଲା? 3 ଗୁଣା ହେଲା। ତାପରେ ସେଇ